ଚିନ୍ତା କଲା, ଏ ଜଗତରୁ ଉଦ୍ଧାର କରିବା ପାଇଁ ମାଲିକ କହୁଛନ୍ତି ଜଣେ ଜୟ ଜଗନ୍ନାଥ।
ଜଗନ୍ନାଥ।
ସେଇ ଜଗନ୍ନାଥଙ୍କୁ ଡାକିବା ବ୍ୟତୀତ ମୁଁ ଆଉ ମାଛ ଆଜ୍ଞା ମାରିବିନି।
ଆଚ୍ଛା।
ବାବୁରେ, ଜାଲ ଖାଡ଼ି ଧଇଲା, ଘରେ ଆସି ପହଞ୍ଚିଗଲା।
ଆଜ୍ଞା।
ଧର୍ମପତ୍ନୀ ଛିଡ଼ା ହେଇଥିଲା ଦୁଆରେ। କହିଲା, ଯାଇଥିଲ ପରା ନଦୀକି ମାଛ ମାରିବା ପାଇଁ, ତମେ କଣ ଜାଲ ଓଦା ହୋଇନି? ଆଜ୍ଞା, କିଛି ପଣ୍ଡିତେ କହିଲାନି। ଯେତେ ଜାଲ ମରା ଯନ୍ତ୍ର ଥିଲା, ଘରୁ ଆଗ ସବୁ ବାହାରକୁ ଫିଙ୍ଗିଦେଲା। ବାବୁରେ, ଗେରୁଆ ବସ୍ତ୍ର ପିନ୍ଧିଲା, ଚିତା ଚୈତନ୍ୟ କାଟିଲା, ଘରେ ବସି ଆଜ୍ଞା ପ୍ରଭୁଙ୍କ ନାମକୁ ନେଲା।
ଜପିଲା।
ହେ ବାପା, ଇଆଡ଼େ ସାଧୁଙ୍କ କଥାରେ ରଘୁଆ ହୋଇଗଲା ଭିନ୍ନରେ ଭଲା
ହୋଇଗଲା ଭିନ୍ନ।
ଇଆଡ଼େ ଭାଗବତ ପଢା ସଙ୍ଗେ ସଦା ପ୍ରଭୁ ନାମ। ଇଆଡ଼େ ବାରମ୍ବାର ଚିନ୍ତା କରି ଭାଇନା ଜୀବ ହତ୍ୟା କଥା ଯେ ଭଲା
ଜୀବ ହତ୍ୟା କଥା।
ଇଆଡ଼େ ଆତ୍ମାରେ ଆତ୍ମାରେ ତାକୁ ଲାଗୁଥାଏ ବ୍ୟଥା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଘରେ ବସି ରଘୁବୀର ଭାଗବତ ପଢୁଛି, ପ୍ରଭୁଙ୍କ ନାମ ନଉଛି, ହେଲେ ମନେ ପଡିଯାଉଛି ସେ ମୀନ ମାରିବା କଥା। କହିଲା, କେତେ ମୀନ ମୁଁ ନ ମାରିଛି, କେତେ ପାପ ନ କରିଛି। ଆଜ୍ଞା, ଏହିପରି ବିତିଗଲା କେତେ ଦିନ ବିତି ଭଲାରେ ଭଲା କେତେ ଘରେ ବସି ରଘୁ ଜପେ ପ୍ରଭୁ ନାମ। ବାବୁରେ, ଆରେ ପ୍ରଭୁଙ୍କ ନାମ ନଉଛି, ବାରମ୍ବାର ଚିନ୍ତା କରୁଛି ଜୀବ ହତ୍ୟା କଥା। ଏଇଭଳି ଅନେକ ଦିନ ବିତିଗଲା। ଧର୍ମପତ୍ନୀ ଚିନ୍ତା କଲା, ହରେ ମାଛ ମାରିବା ଲୋକ ଭାଗବତ ପଢୁଛି, ଆମେ ଖାଇବା କଣ? ନାଇଁ, କେତେ ଦିନ ଭାଗବତ ପଢୁଛନ୍ତି ପଢନ୍ତୁ, ଯଦି ଘରୁ ଖାଦ୍ୟ ସରିଯିବ ଆଙ୍କ କଥା ମୁଁ ବୁଝେଇବି। ହେ ବାପା, ହେଲା କଣ? କହିଲା, ଚାହୁଁ ଚାହୁଁ ଖାଦ୍ୟ ଏବେ ଘରୁ ଗଲା ସରି, ଘରୁ ଗଲା ସରି, ଘରୁ କ୍ରୋଧେ ପତ୍ନୀ ଆସି ତାକୁ ଧରିଲା ଓଟାରି।
ଗଲା ସରି।
ସରିଯାଇଛି ଆଜ୍ଞା ଘରୁ ଖାଦ୍ୟ, ଆଉ ଧର୍ମପତ୍ନୀ ସମ୍ଭାଳି ପାରିଲା ନାହିଁ। ଆସିଲା, ସ୍ୱାମୀଙ୍କ ହାତରୁ ଭାଗବତ ବହି ଛଡେଇ ନେଇଗଲା। କଣ କହିଲା? କଣ କହୁଛ?
ସ୍ୱାମୀ, ତୁମେ ଯଦି ଏମିତି ଯଦି ତମେ ବସିକିରି ଖାଇବ, ଆମର କୋଉଠି ଏତେ ଧନ ସମ୍ପତ୍ତି ଆସିବ? କେତେ ଚାଉଳ ଆମେ କେତେ ଖର୍ଚ୍ଚ କରିବା କହିଲେ ଦେଖି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କହିଲା, ଇଏ ଭାଗବତ କଥା କଣ କହିଲା? ଇଏ ଭାଗବତ ଛାଡି ଦିଅ, ଘରୁ ଖାଦ୍ୟ ସରିଗଲାଣି। କଣ କହୁଛି? କହିଲା, ଚିତା କାଟି ମାରି ଧରି ଗୋଡାଉଛ, ଲଗାଇଛ ଗୋଟେ ନାଟ। ଚିତା କାଟି ମାରି ଧରି ଗୋଡାଉଛ, ଲଗାଇଛ ଗୋଟେ ବିରାଡ଼ି ହୋଇ ନହ ବୈଷ୍ଣବ ସାଜୁଛ, ଇଏ ବିରାଡ଼ି ହୋଇ ନହ ବୈଷ୍ଣବ ସାଜୁଛ, ଠକପଣ ବେଗେ କାଟ ଯେ ଆମ୍ବ ହେବ କି ଚନ୍ଦନ, ନିମ୍ବ ହେବ କି ମଧୁ ସମାନ ଯେ ଆମ୍ବ ହେବ। ଆରେ ଆମ୍ବ କୋଉ କାଳେ ଚନ୍ଦନ ହେଲାଣି ବା ନିମ୍ବ କୋଉ କାଳେ ମିଠା ହେଲାଣି? ନାଇଁ। ଆରେ ବିରାଡ଼ି ହୋଇକିରି ତୁମେ ବୈଷ୍ଣବ ସାଜୁଛ। ଆଉ ଗୋଟିଏ ପଦ କହିଲା, ସାତ ବାଟି ଅବା ରଖିଛ ସାଇତି ଖାଉଥିବ ବସି ପରି। ସାତ ବାଟି ଅବା ରଖିଛ ସାଇତି ଖାଉଥିବ ବସି କରି। ଗୁରୁଦେବ ମୋର ଗୀତରେ ଭଣିଲେ, ଇଏ ଗୁରୁଦେବ ମୋର ଗୀତରେ ଭଣିଲେ, ଶୀଘ୍ର ଯାଅ ମାଛ ମାରି ଯେ ଛଡ଼ାଇବି।
କହିଲା, ସତେକେ ଘରେ ସାତ ବାଟି ସମ୍ପତ୍ତି ସାଇତି ରଖିଲା ଭଳି ବସି ଆଜ୍ଞା ପ୍ରଭୁଙ୍କ ନାମକୁ ଜପୁଛନ୍ତି। ପ୍ରଭୁ ଆଜ୍ଞା ଘରେ ଧନ ଅଜାଡ଼ି ଦେବେ। ଦେରି କରନି, ଶୀଘ୍ର ମାଛ ମାରି ଯାଅ। ଯଦି ମାଛ ନ ମାରିବ, ଆଜିଠୁ ଖାଇବା ପିଇବା ବନ୍ଦ। ଏଇଠି ପଣ୍ଡିତ ରଘୁ ବେହେରା ଚିନ୍ତା କର, ସତକୁ ସତ ଯଦି ମାଛ ନ ମାରିବି, ମୋ ମା କଣ ଖାଇବ, ମୁଁ କଣ ଖାଇବି, ମୋ ସ୍ତ୍ରୀ କଣ ଖାଇବ? ବାଧ୍ୟ ହେଲା ପଣ୍ଡିତ ମାଛ ମାରିବା ପାଇଁ। ପଣ୍ଡିତ ମଣ୍ଡଳୀ ଆଜ୍ଞା, ପୁନରାୟ ପଣ୍ଡିତ ଜାଲ ଖାଳେଇ ଧରିଲା, ମାଛ ମାରିବା ପାଇଁ ନଦୀରେ ଚାଲିଗଲା। କିନ୍ତୁ ତାର ମନ ନାହିଁ ପଣ୍ଡିତ ମାଛ ମାରିବା ପାଇଁ। ଯେତେବେଳେ ନଦୀରେ ଆଜ୍ଞା ଖେପା ଟିକେ ପକେଇଦେଲା ଆଜ୍ଞା, ଜାଲ ଟିକେ ଭିଡ଼ି ଆଣିଛି, ବିରାଟ ରୋହି ମାଛ ହେ ବାପା, ଚିନ୍ତା କରି ରାଧିବର ଇଏ
ପଡ଼ିଛି।